ସେ ସମାଧିରେ ଅଛନ୍ତି ବର୍ତ୍ତମାନ।
ମଗ୍ନ। ବର୍ତ୍ତମାନ ସମାଧିରେ ଅଛନ୍ତି ପିଣ୍ଟୁ ନନ୍ଦ।
ତାପରେ ଶିଷ୍ୟ ମୁଣ୍ଡିଆ ମାରୁଛି,
ନାଇଁ, ସେ
ଶିଷ୍ୟ ମୁଣ୍ଡିଆ ମାରୁଛି, ଶିଷ୍ୟ ମୁଣ୍ଡିଆ।
ନାଇଁ, ପିଣ୍ଟୁଙ୍କର ତ ଏବେ ଯିବାର ସମୟ ହେଇନି। ହଁ, ଆହୁରି ଟାଇମ୍ ଅଛି, ଜ୍ୟୋତିଷ କହିଥିଲା। ବାବା, ହଁ। ଆପଣ ସମସ୍ତଙ୍କୁ ନଷ୍ଟ କରିଛନ୍ତି, ଏ ପିଣ୍ଟୁକୁ, ବବିକୁ, ସମସ୍ତ
କିଏ ସେମାନେ?
ନଷ୍ଟ କରିଛନ୍ତି। ଆପଣ ନଷ୍ଟ କରିଛନ୍ତି ବୋଲି ସବୁ ଇଣ୍ଡଷ୍ଟ୍ରି ସାରା ପ୍ରଚାର। ହଁ ନା, ଏଇଠି ଗୋଟେ ପିଲାକୁ ନଷ୍ଟ କରିଦେବେ ବୋଲି ତାଙ୍କ ସ୍ତ୍ରୀ ତାଙ୍କୁ ଜଗିକି ବସିଛନ୍ତି। ହଁ,
ନ୍ୟାଚୁରାଲ ପୁରା ହାପି।
ଜମା ନୁହଁ।
ହଁ।
ଆଚ୍ଛା, ଇଏ ଭବାନୀ ନଷ୍ଟ କରୁଛି ଯେ ଭବାନୀ କହିଲା ସିଏ ଆପଣଙ୍କ ଠାରୁ ନଷ୍ଟ ହେଇଛି। ହଁ, ତାହେଲେ ବର୍ତ୍ତମାନ ପିଣ୍ଟୁଙ୍କର ରିଆକ୍ସନ ନିଆଯିବ।
ମୁଁ ଦେଖୁନାହାନ୍ତି ମୁହଁଟା କେତେ ଶାନ୍ତ ଶିଷ୍ଟ ଭଦ୍ର ଲୋକ ଭଳିଆ ଦେଖାଯାଉଛି।
ହଁ, ଆପଣ କ'ଣ ସ୍ପିଚଲେସ୍ ହେଇଗଲେ? ସ୍ପିଚଲେସ୍। ଆଚ୍ଛା, ଆପଣ ମୋବାଇଲ ଚଲେଇଲା ବେଳେ କେମିତି ଚଲାନ୍ତି? ଆଚ୍ଛା, ପିଣ୍ଟୁ କ'ଣ ଦବ? ଧ୍ୟାନ ମଗ୍ନ।
ସେ ସମାଧିରେ ଅଛନ୍ତି ବର୍ତ୍ତମାନ।
ବର୍ତ୍ତମାନ ସମାଧିରେ ଅଛନ୍ତି ପିଣ୍ଟୁ ନନ୍ଦ।
ତାପରେ ଶିଷ୍ୟ ମୁଣ୍ଡିଆ ମାରୁଛି,
ନାଇଁ, ସେ
ଶିଷ୍ୟ ମୁଣ୍ଡିଆ ମାରୁଛି, ଶିଷ୍ୟ ମୁଣ୍ଡିଆ।
ନାଇଁ, ପିଣ୍ଟୁଙ୍କର ତ ଏବେ ଯିବାର ସମୟ ହେଇନି। ହଁ, ଆହୁରି ଟାଇମ୍ ଅଛି, ଜ୍ୟୋତିଷ କହିଥିଲା। ବାବା, ହଁ। ତମେ ଷଷ୍ଠରୁ ନଷ୍ଟ ନୁହେଁ? ଆଉ ଇଲୁଦା କ'ଣ ତମକୁ ନଷ୍ଟ କରିଛନ୍ତି ବୋଲି ଆମ ଇଣ୍ଡଷ୍ଟ୍ରି ସାରା ପ୍ରଚାର। ହଁ,
ଭବାନୀ।
ଏଇ ହଉଛନ୍ତି ସିଏ।
ନମସ୍କାର, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା।
ହଁ, ଏଇ ହଉଛନ୍ତି ସିଏ। ହଁ,
ନା, ମୁଁ କେତେ ଶାନ୍ତ ସରଳ ଭଦ୍ର ପିଲା ଭଳିଆ ଦେଖାଯାଉଛି, ଆପଣ କେମିତି ମାନେ ବିଶ୍ୱାସ କରିପାରୁଛନ୍ତି?
ତମେ ନଷ୍ଟ କରିନା?
ଜମା ନୁହଁ।
ତାହେଲେ ସମସ୍ତଙ୍କୁ ନଷ୍ଟ କଲା କିଏ? ପ୍ରଶ୍ନ ହଉଛି ସେଇଟା।
ସେ ଆସାମୀ କୋଉଠି?
ହଁ, ପ୍ରଶ୍ନର ଉତ୍ତର ଯଦି ଅଛି ଆପଣମାନଙ୍କର, ତାହେଲେ ମୋ ପାଖକୁ ଜଣାନ୍ତୁ ଫୋନ୍ ନମ୍ବରରେ।
ଚାଲନ୍ତୁ ଖୋଜିବା।